ନମସ୍କାର, ଗୀତା ହୋମ୍ କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନମକିନ୍ ରେସିପି। ବହୁତ ହି କ୍ରିସ୍ପି ଆଉ ଟେଷ୍ଟି ହେଇଥାଏ। ଆପଣମାନେ ବି ଥରେ ଘରେ ବନେଇକି ଦେଖନ୍ତୁ। ମୁଁ ଘରେ ୟାକୁ ବନେଇଛି। ଏଇ ନମକିନ୍ଟି ମୋତେ ବହୁତ ଭଲ ଲାଗିଥାଏ, ସେଥିପାଇଁ ମୁଁ ଆକୁ ବାରମ୍ବାର ବନେଇଥାଏ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ଆର ରେସିପି ସେୟାର କରିବି। ଭିଡ଼ିଓଟି ସ୍କିପ୍ ନ କରି ଫୁଲ୍ ଦେଖିବେ। ମୋ ରେସିପିଟି ଭଲ ଲାଗିଥିଲେ ଆପଣମାନଙ୍କୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କହିବେ ଆଉ ସେୟାର ମଧ୍ୟ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି ନମକିନ୍ ବନେଇବା ପାଇଁ ଗୋଟେ ଗିନା ବାଦାମ ନେଇଛି, ଆଉ ଗୋଟେ ଗିନା ଭୃଷୁଙ୍ଗା ପତ୍ର ନେଇଛି, ଆଉ କିସମିସ୍ ନେଇଛି, ଆଲମଣ୍ଡସ୍ ନେଇଛି, ଶୁଖା ନଡ଼ିଆ ମଧ୍ୟ ନେଇଛି ଆଉ କାଜୁ ନେଇଯାଇଛି। ଆଉ ଏହାର ନମକିନ୍ ବନେଇବା ପାଇଁ ମୁଁ ବ୍ଲାକ୍ ସଲ୍ଟ ନେଇଛି ଆଉ ଆମଚୁର ପାଉଡ଼ର ମଧ୍ୟ ନେଇଛି। ଚାଲନ୍ତୁ ଏବେ ଆମେ ରେସିପି ଷ୍ଟାର୍ଟ କରିବା। ମୁଁ ଏଠି ଆଧା କେଜି ଚୂଡ଼ା ନେଇଛି। ଏଇଟା ମୋର ଘର ଚୂଡ଼ା ଥିଲା, ଘର ବନେଇ ଚୂଡ଼ା। ତେଲକୁ ମୁଁ ହାଇ ଫ୍ଲେମ୍ରେ ଗରମ କରିନେଇଛି। ଏବେ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଅଳ୍ପ ଚୂଡ଼ା ଦେଇ ଆମେ ତେଲରେ ଛାଣିବା ଆଉ ତାହାକୁ ଭଲ ଭାବରେ ତେଲ ଛଡ଼େଇ ନେବା। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁ ଚୂଡ଼ାକୁ ତେଲରେ ଛାଣି ନେଇଛି। ଆଉ ଗ୍ୟାସ୍ଟି ହାଇ ଫ୍ଲେମ୍ରେ ରଖିଥିବେ। ତେଲ ଭଲରେ ଗରମ ହେଲେ ଇଏ ଭଲ ଭାବରେ ଫୁଲିଥାଏ ଚୂଡ଼ାଟି। ଦେଖନ୍ତୁ କେତେ ବଢ଼ିଆ ଫୁଲିଛି। ଏବେ ମୁଁ ବାଦାମକୁ ବି ଏହିପରି ଭାବରେ ଛାଣି ନେଇଛି ତେଲରେ। ବାଦାମ ତେଲରେ ଛାଣିଲା ବେଳକୁ ଚଡ଼ଚଡ଼ କରି ତା'ର ଶବ୍ଦ ଗୋଟେ ଆସିଥାଏ। ଏହିପରି ଭାବରେ ତାକୁ ଲାଲ ହେଇଯାଇଥାଏ, ତାକୁ ଆମେ ଛାଣି ନେବା। ମୁଁ ଏଠି କାଜୁକୁ ବି ଛାଣି ନେଇଛି। ଆଉ ଶୁଖା ନଡ଼ିଆ ତାକୁ ବି ମୁଁ ଟିକେ ଛାଣି ନେଇଛି। ତାପରେ ମୁଁ ଏଠି ଆଲମଣ୍ଡସ୍ ରଖିଥିଲି, ତାକୁ ବି ଛାଣି ନେଇଛି। କିସମିସ୍ ମଧ୍ୟ ତେଲରେ ଛାଣି ନେଇଛି। ଆଉ ଲାଷ୍ଟରେ ମୁଁ ଭୃଷୁଙ୍ଗା ପତ୍ରକୁ ଏମିତି ତେଲରେ ଛାଣି ନେଇଛି। ପୁରା ତେଲରେ ପକାଇବେନି, ଷ୍ଟ୍ରେନର୍ ସାହାଯ୍ୟରେ ତାକୁ କରିବେ, ନହେଲେ ପୁରା କଳା ପଡ଼ିଯିବ ଭୃଷୁଙ୍ଗା ପତ୍ର ଗୁଡ଼ା। ତାପରେ ଆମେ ୟାକୁ ଏବେ ଏକାଠି ମିଶାଇବା, ନମକିନ୍ ତିଆରି କରିବା। ମୁଁ ଏଠି ଗୋଟେ ତସଲାରେ ନେଇଯାଇଛି ଚୁଡ଼ା ଆଉ ବାଦାମ ଦେଇଦେଇଛି, କାଜୁ, ଆଲମଣ୍ଡସ୍, ଶୁଖା ନଡ଼ିଆ ଯାହା ସବୁ ଛାଣିଥିଲି ମୁଁ ସବୁକୁ ଏଠିରେ ମିଶାଇ ଦେଇଛି। ଆଉ ଏଠି ମୁଁ ବ୍ଲାକ୍ ସଲ୍ଟ ସ୍ୱାଦ ଅନୁସାରେ ଦେଇଦେଇଛି ଆଉ ଆମଚୁର ପାଉଡ଼ର ଗୋଟେ ଚାମଚ ଦେଇଛି ମୁଁ। ତାପରେ ୟାକୁ ଆମେ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ନେଲା ପରେ ମୁଁ ଏଠି ଗୋଟେ ଚାମଚ ହଳଦୀ ପାଉଡ଼ର ଆଉ ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ଦେଇଛି ଆଉ ତାକୁ ଏମିତି ଭାବରେ ମୁଁ ମିଶାଇ ନେଇଛି। ତାପଟେ ମୁଁ ସେଓକୁ ଛାଣିକି ରଖିଥିଲି, ତାକୁ ମଧ୍ୟ ଏଥିରେ ଦେଇ ମୁଁ ମିଶାଇ ନେଇଛି। ୟାକୁ ଭଲ ଭାବରେ ମୁଁ ମିଶାଇଛି ଉପର ତଳ କରିକି। ୟାର ଟେଷ୍ଟଟି ବହୁତ ବଢ଼ିଆ ହୋଇଥାଏ। ତାକୁ ଡବାରେ ରଖି ଆପଣମାନେ ମାସେ ପର୍ଯ୍ୟନ୍ତ ଷ୍ଟୋର୍ କରି ଖାଇପାରିବେ, ଛୁଆମାନଙ୍କୁ ବି ଟିଫିନରେ ଦେଇପାରିବେ। ମୋ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଆଉ ଭିଡ଼ିଓଟି ମୋର ଭଲ ଲାଗିଥିଲେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍, ସେୟାର ମଧ୍ୟ କରିଦେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। Bye bye.